ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ସବୁ କାମ ସରିଗଲା, ଗାଧେଇକି ଠାକୁର ପୂଜା ସାରିକି ସାରିଦେଲି ଆଉ ଖାଇବି ଯାଉଛି ଏବେ। ଆଜି ଜଳଖିଆ ତ ବନେଇଛି ଚୁଡ଼ା ଉପମା, ତ ଖାଇ ନେବା। ତାପରେ ପୁଣି ଆଗକୁ ଆଉ କ'ଣ କ'ଣ ହେବ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଖାଇ ନେବା ପ୍ରଥମେ। କ'ଣ ହେଲା? କ'ଣ ହେଲା? ହାଏ କରିଦେ। ଇଏ ଦେଖନ୍ତୁ, ଚୁଡ଼ା ଉପମା ବନେଇଛି, ତ ଏବେ ଖାଇ ନେବା। ଖାଇନିଏ, ତାପରେ କ'ଣ କ'ଣ ଆଗକୁ ସବୁ ହବ, ରୋଷେଇ ହବ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ରୋଷେଇ ହେଇଛି ଭାତ, ଡାଲି, ଅଣ୍ଡା ଭୁଜିଆ। ତ ଏବେ ପୁଅ ଖାଉଛି। ପୁଅ, ଖାଉଛୁ ଭାତ, ଡାଲି, ଅଣ୍ଡା ଭୁଜିଆ?
ଆଉ ଡାଲି ଆଉ ଅଣ୍ଡା ଆଉ ଭାତ।
ହଁ, ଆଉ ଡାଲି ଆଉ ଅଣ୍ଡା ଆଉ ଭାତ। ହଁ, ମୁଁ ଖାଇଦିଏ, ତାପରେ ପୁଣି ଆଉ କଥା ହବା। ଆଉ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ସୁଜି କାକରା ପିଠା କରିବି ବୋଲି ସୁଜିକି ଜନ୍ତି ନେଲିଣି। ଆଉ ବିନା ପୁରରେ କରିବି, କିଛି ପୁର ନଡ଼ିଆ ପୁର କିଛି ଦେବିନି, ବିନା ପୁରରେ କରିବି, ଖାଲି ସୁଜି। ଆଉ ତା ଦେହରେ ଗୋଲମରିଚ ଆଉ ଗୁଜୁରାତି କି ପାଉଡ଼ର କରିକି ଦେଇଦେଇଛି, ଜନ୍ତି ଦେଇଛି। ସୁଜି, ଲୁଣ, ଗୋଲମରିଚ ଆଉ ଗୁଜୁରାତି ପାଉଡ଼ର ଆଉ ଚିନି ଦେଇକି ଜନ୍ତି ଦେଇଛି। ଏପଟେ ତେଲ ଗରମ କରିନେଲିଣି। ଏବେ ସୁଜିକି ଗଢ଼ି ନେବା, ତାପରେ କାକରା ପିଠା ବନେଇ ନେବା। ତ ପ୍ରଥମେ ସୁଜି ଗଢ଼ି ନେବା। ଦେଖନ୍ତୁ, ବିନା ପୁରରେ କାକରା ପିଠା କଲେ ଏମିତି କାକରା ପିଠାଟା ଫୁଲିବ। ପୁର ଦେଲେ ଫୁଲେ, ବେଶୀ ଫୁଲେନି, କମ୍ ଟିକେ ଫୁଲେ। ତ ବିନା ପୁରରେ ପିଠା କଲେ ଏମିତି ଫୁଲିବ, ପୁରା ପୁରୀ ଭଳିଆ ଫୁଲିବ ପିଠାଟା, ତ ଟେଷ୍ଟ ବି ଲାଗିବ। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ବିନା ପୁର ଦେଇକି ପିଠା। ଆଉ ଏତିକି ତ ମୁଁ ଏବେ ତେଲରେ ପକେଇଦେଲିଣି, ଆଉ କମ୍ ଟିକେ ରହିଲା। ଏତକ ପୁଣି ଏଇଟା ହେଇସାରିଲା ପରେ ଆରଟା ବନେଇବା। ଏବେ ବାକି ଯେଉଁ ଥିଲା ସେଇ ତକ ଛାଣି ନେଉଛି। ଆଉ ମୁଁ କମ୍ ସୁଜିରେ କରିଛି ଆଜି ପିଠା, କାହିଁକି ନା ରାତି ହେଇଗଲାଣି, ସନ୍ଧ୍ୟା 7ଟା ବାଜିଗଲାଣି। ତ ଏଇଟା ଟିଫିନ୍ ଆକାରରେ ଖାଇ ନେବା, ତାପରେ ପୁଣି ରୁଟି ଭଜା ଯାହା ତରକାରୀ କରିବା। କ'ଣ ଧରିକି ବୁଲୁଛୁ? କ'ଣ ଧରିଛୁ? ବନ୍ଧୁକ ଧରିଛୁ? ହଁ, ପୁଅ ଦୁଇ ଜଣ ଯାକ ଥଣ୍ଡା ପୁରା ଜୋରରେ ହେଇଯାଇଛି। ବଡ଼ ପୁଅର ଟିକେ ଥଣ୍ଡା କମିଗଲାଣି, କିନ୍ତୁ ସାନର ପୁରା ଜୋରରେ ଆଜି ହେଇଛି। ସେ ଖେଳୁନି ଟିକେ ବି, ତାକୁ ଭଲ ଲାଗୁନି। ପୁରା ରେଡ଼ି ହେଇଗଲା। ତ ବଡ଼ ପୁଅ ଯାଇଛି ଟ୍ୟୁସନ୍, ଆସିଲେ ସିଏ ଖାଇବ। ଆଉ ଇଏ ବି ଅଫିସରେ ଅଛନ୍ତି, ଆସିଲେ ଖାଇବେ। ତ ମୁଁ ରେଡ଼ି କରିକି ରଖିଦେଲି। ଏବେ ଆଉ କ'ଣ ସବୁ କାମ ଅଛି କରିନେବା। ସାନ ପୁଅକୁ ଥଣ୍ଡା ପୁରା ପ୍ରବଳ ଥଣ୍ଡା ହେଇଛି। ସେ ମେଡ଼ିସିନ ଖାଇଛି, ହେଲେ ବି ଥଣ୍ଡାଟା ଗୋଟେ ଦିନରେ ଯିବନି। ତ ଖାଇଲା ପରେ ମେଡ଼ିସିନ ଜଣାପଡ଼ିବ କେତେ କମୁଛି କେତେ କ'ଣ। ଶୋଇ ବି ପାରୁନି, ମାନେ ପୁରା ନାକ ଜାମ୍ ହେଇଯାଉଛି ନାଜାଲ ଡ୍ରପ୍ସ ପକେଇଲା ପରେ ବି। ତ ଏବେ ଆଉ ବାକି କ'ଣ କାମ କରିନେବା। ପୁଅ ଆସିଲେ ସେ ତାର ଖାଇବ, ଇଏ ବି ନାହାନ୍ତି, ଆସିଲେ ଖାଇବେ। କ'ଣ ନେଇନା ଆସିଛୁ ରେ?
ମଞ୍ଚୁରିଆନ।
ମଞ୍ଚୁରିଆନ। ଦେଖନ୍ତୁ, ମୁଁ ସିଆଡ଼େ ପିଠା କରିକି ରଖିଛି, ଇଏ ଟ୍ୟୁସନରୁ କ'ଣ ନେଇକି ଆସିଛି। ଆସିଲା ବେଳେ କ'ଣ ନେଇକିନା ଆସିଛୁ?
ଖାଇବୁ? କୋଉ ପ୍ଲେଟ୍ ବାହାର ଖାଇବାର?
କ'ଣ ଆଣିଛୁ ରେ? ଦେଖନ୍ତୁ, ମୁଁ ପିଠା କରିକି ରଖିଛି, ଇଏ ସିଆଡ଼ୁ କ'ଣ ଟ୍ୟୁସନରୁ ଆସିଲା ବେଳକୁ କ'ଣ ନେଇକି ଆସିଛି। କ'ଣ ନେଇକି ଆସିଛୁ ଖୋଲ ତ ଦେଖିବା। କ'ଣଟା ରେ?
ମଞ୍ଚୁରିଆନ।
ଦେଖ, ଦେଖନ୍ତୁ, ମଞ୍ଚୁରିଆନ ନେଇକି ଆସିଛି। ମାନେ ସନ୍ଧ୍ୟାରେ ମୁଁ କ'ଣ ଖାଇବ ଆସିଲେ ଶୀଘ୍ର ବୋଲି ମୁଁ ପିଠା ବନେଇକି ରଖିଲି, ଇଏ ତାର ମଞ୍ଚୁରିଆନ ନେଇକି ଆସିଲା। ଇଏ ଆଉ ଆଜି ପିଠା ଖାଇବନି, ଇଏ ସେଇଆକୁ ଖାଇବ। ବସିଗଲେ ଦୁଇ ଜଣ ଖାଇବାକୁ ମଞ୍ଚୁରିଆନ।
ଭଲ ଲାଗୁଛି?
ହଁ।
ବେକାର। ପୁଅକୁ ଟିକେ ଦେ, ଖୁଏଇ ଦେ। ପୁଅ, ଖାଇବୁ?
ଚାଟି ଚାଟି ଖାଇବି।
ସେ ଖାଇବନି, ତୁ ଖା।
କାକୁ ବାହା ଦେଖିବୁ ଆଉ
ବାପା ପଚାର, କେମିତି ଲାଗୁଛି?
ଭଲ ଲାଗୁଛି।
ଏତେ ଦିନରେ ଆଜି ମିଳିଲା, ଭଲ ଲାଗୁଛି।
ସୁଜି ଭଳିଆ ଲାଗୁଛି ଆଉ।
ସୁଜି ଭଳିଆ ଲାଗୁଛି। ଆଜ୍ଞା, ଲୁଣରେ ତିଆରି ହେଇଛି। ୟାକ ଦି ଜଣଙ୍କର ଦେଖନ୍ତୁ କି ପୂଜା ଚାଲିଛି। ଗଣେଶ ଠାକୁରକୁ କେମିତି ସଜେଇକି ସବୁ ପୂଜା କରୁଛନ୍ତି, କ'ଣ ଖେଳୁଛନ୍ତି ଦି ଜଣ। ରାତି ଅଧରେ ଗଣେଶ ପୂଜା ଚାଲିଛି। ବ୍ରାହ୍ମଣ ଦେଖନ୍ତୁ, କୋଉ ଭଳିଆ ବ୍ରାହ୍ମଣ, ସ୍ୱାହା ସ୍ୱାହା କରୁଛି ବ୍ରାହ୍ମଣ।
ଚପ ଦେବି ଯେ।
କ'ଣ ଚାପୁଡ଼ା ଦେବି କହିଲା, ଗୋଟେ ଚାପୁଡ଼ା ଦେବି। ଦେଖ, ସ୍ୱାହା ସ୍ୱାହା ଚାଲିଛି ପୂଜା।